ନା ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଏ ଖାଉନଥିବେ ତୋର ଶୃଗାଳ ବାନ୍ତି। ଏ ମନ ନା ଏତେ କଣ ଦେହକୁ ସଜେଇକି ଇଏ ଖଟ ପଲଙ୍କ କରୁଛୁ? ନା ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଏ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଏ ମାଟି ଘଟ ମାଟିରେ ମିଶିବ ନା କଣ? ନା ଏ ସୁବର୍ଣ୍ଣର ଶୁଆ ଗୋଟେ ଶୂନ୍ୟ ଉଡ଼ିଯିବ। ଏ ମାଟି ଘଟ ନିଶ୍ଚୟ ମାଟିରେ ମିଶିବ। ଏ ସେଇଥିପାଇଁ ରେ ମନ, ଏ ମାଟିଟାକୁ, ଏ ଶରୀରଟାକୁ କାହିଁ ଚିକନ ଇଏ ଜଡ଼ା ତେଲ ମାରିକି ତାକୁ ଇଏ ପାଉଡ଼ର ମାରିକି ଫେସନ ହେଉଛି। ତେଣୁ ଏ ଜୀବନଟା କିଛି ନୁହଁ, ତେଣୁ କ୍ଷଣ ଭୃଙ୍ଗର ଇଏ। ତେଣୁ କେତେ ଦିନ ପାଇଁ ମନ ଆସିଛୁ ଏ ମର୍ତ୍ତ୍ୟମଣ୍ଡଳରୁ? କ'ଣ ନେଇକି ଯିବୁ? କ'ଣ ନେଇକି ଯିବୁ? ନା ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କର ଏବେ ଭଜ ଶ୍ରୀ ଗୁରୁ। ଏଉଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଏବେ ଗଲାଣି ବୟସ, ଆଉ ନାହିଁ। ତେଣୁ ଆମର ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ଲେଖିଲା କନା, ବାଲ୍ୟେ ଦୁଃଖାତିରେ କମଳ ଲଳିତ ବପୋ ସ୍ତନ୍ୟପାନେ ପିପାସା ନୋ ସେ ଚେନ୍ଦ୍ରିୟର ଭବଗଣ ଜନିତା ଜନ୍ତବ୍ୟମା ତୁଦନ୍ତି ନାନା ରୋଗାର୍ଥಂ ଦୁଃଖ ପରବଶಂ ଶଙ୍କରಂ ନ ସ୍ମରାମି କ୍ଷନ୍ତବ୍ୟମି ଅପରାଧ ଶିବ ଶିବ ଭୋ ଶ୍ରୀ ମହାଦେବ। ବାଲ୍ୟ ସମୟଟା ପଳେଇଲା, ପୌଢ଼ ଆସିଗଲା। କ'ଣ ପୌଢ଼ ଆସିଲା? ନା ବାର୍ଦ୍ଧେକ ଚେନ୍ଦ୍ରିୟାଣା ବିନତ ଗତିମତି ସାଧି ଦୈବାଦି ତାପେଇ ପାପେଇ ରୋଗେଇ ବିୟୋଗେଇ ସ୍ତନ୍ୟ ବସୁଦ ବପୋ ପୌଢ଼ ହୀନଶ୍ଚ ଦିନଂ ମିଥ୍ୟା ମୋଭିଳାଷୀ। ସବୁ ମିଥ୍ୟା, ଆଉ ସଂସାରରେ କିଛି ନାହିଁ, ଏକମାତ୍ର ରାମ ରାମ ସତ୍ୟ ହେ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର। ଆରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର। ଆରେ ବେଳ ଥାଉ ବନ୍ଧଟାକୁ ବାନ୍ଧିଦେଲେ ପାଣି ଅକଟିବ, ନହେଲେ ବେଳ ଥାଉ ଯଦି ବନ୍ଧ ମାନେ ପାଣି ଘାଁ କିନି ଆସିବ, ପଳେଇଯିବ। ତେଣୁ ହେ ପ୍ରଭୁ ଜୟ ଜଗନ୍ନାଥ, ବୋଲି ଶ୍ରୀରାମଚନ୍ଦ୍ର କି ଜୟ। ହଉ, ବରା ଫରା ଯୋଉ।